ଡିଲର କହିଲା ନୂଆ କାର୍ଡ଼ ଦେଲେ ମୁଁ ନୂଆ କାର୍ଡ଼ରେ ଦେବି, ପୁରୁଣା କାର୍ଡ଼ରେ ଦେବିନି।
ଏବେ ଚାଉଳ ମାନେ ସେ ଗହମ ତ ମିଳୁନି, ଚାଉଳ ବି ମିଳୁନି ଆଉ।
ଚାଉଳ ନ ମିଳିଲେ ଚାଉଳ ବଦଳରେ କ'ଣ ଟଙ୍କା ମିଳିବ? ଯାହା ହେଲେ ତ ଗୋଟେ ଦେବେ ସିଏ ଆଉ।
ଭତ୍ତା ମଉସା, ତମର ବାର୍ଦ୍ଧକ୍ୟ ଭତ୍ତା ହେଇନି?
ଭତ୍ତା କରିବାକୁ ମୁଁ 10 ଥର କହିସାରିଲିଣି, ହଁ କରିଦେବା।
ଅସହାୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ବୃଦ୍ଧ। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ନା ପାଖରେ ଅଛି ଘର, ନା ପାଖରେ ଅଛି ପିନ୍ଧିବାକୁ ବସ୍ତ୍ର। ଶୀତବସ୍ତ୍ର ଘୋଡ଼େଇ ହେଲା ଭଳି ସାହାରା ନେଉଛନ୍ତି ଏହି ପାଲକୁ। ଏଭଳି ଦୁଃଖଭରା ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ବ୍ଲକ ସାଁପୁର ପଞ୍ଚାୟତରେ। ସାଁପୁର ଗାଁର ଅସହାୟ ନିରଞ୍ଜନ ବାରିକ, 70 ବର୍ଷୀୟ ବୃଦ୍ଧ। 1999 ମସିହା ମହାବାତ୍ୟା ପୂର୍ବରୁ ନିଜ ଗାଁ ଛାଡ଼ି ନିରଞ୍ଜନ ଗୋବିନ୍ଦା ପୋଖରୀ ଗ୍ରାମ ନିକଟରେ ଏକ ସରକାରୀ ଜାଗାରେ ରହିଆସୁଛନ୍ତି। କିଛି ବର୍ଷ ହେଲା ନିରଞ୍ଜନ ଭୂମିହୀନ ହୋଇଥିବାରୁ ବସବାସ କରୁଥିବା ଜାଗା ନିରଞ୍ଜନଙ୍କ ନାମରେ ତହସିଲ ପକ୍ଷରୁ ପଟ୍ଟା ମିଳିଛି।
ଫାଷ୍ଟ ଯେଉଁ ବନ୍ୟା ହେଇଥିଲା, ଘରଦ୍ୱାର ଭାଙ୍ଗି ଯାଇଥିଲା ସବୁ, ସେତେବେଳେ ଭାଙ୍ଗିଗଲା, ତାପରେ ଭାଙ୍ଗିଗଲା, ତାପରେ ତିନିଥରକୁ ପଡ଼ିଛି ଭାଙ୍ଗିଗଲା, ଫଟୋ ଉଠେଇକି ନେଲେ। ତା ବାଦ ମୁଁ ବି ସବୁ।
ଏଇଟା ତମ ନିଜ ଘର ମାନେ?
ହଁ, ନିଜ ଜାଗା, ନିଜ ଘର। ଆଉ
ଆଉ କିଛି ତମକୁ ସରକାର ତରଫରୁ ସାହାଯ୍ୟ ମିଳିନି?
ଦେବେ ବୋଲି ତ ହେଇଥିନି 30 ବର୍ଷ କହିଲେ, ଇଏ ଇନ୍ଦିରାବାସ ଦେବେ ବୋଲି ଯେ କହିଲେ ହଁ ତମ ନାଁରେ ଲେଟର୍ ଆସିଛି। ଫେର ଦେଖିଲା ବେଳକୁ ପଇସା ଧନ୍ଦା ବାପା ମାମା, ମୁଁ କେଉଁଠି 15-20 ହଜାର ଦେବି ପକେଟରେ ପକେଇବାକୁ, ମୁଁ ଦେଇପାରୁନି। ତେଣୁକରି ମୋର ଆଡ଼େ ସାଡ଼େ କରିଦେଉଛନ୍ତି ଆଉ କ'ଣ।
ଇନ୍ଦିରା ଆବାସ କ'ଣ ଦେବା ପାଇଁ ମଉସା ପଇସା ନେଉଛନ୍ତି?
ଯେଉଁମାନେ ଆଣୁଛନ୍ତି ସେମାନଙ୍କର ପକେଟରେ ଦରକାର, ମୁଁ ଦେଇପାରୁନି।
ଏହି ଅସହାୟ ଅବହେଳିତ ବୃଦ୍ଧ ନିରଞ୍ଜନ ଯେଉଁଭଳି ଭାବେ ଚାରିଖଣ୍ଡ ବାଡ଼ିରେ ଟଙ୍ଗା ହୋଇଥିବା ପାଲ ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି, ଦେଖିଲେ ଆଖିରୁ ଲୁହ ଆସିଯିବ। ନା ଅଛି ମୁଠେ ଖାଇବାକୁ, ନା ଅଛି ଭଲ ପୋଷାକ ପିନ୍ଧିବାକୁ। ଏହି ନିରାଶ୍ରୟ ଗରିବ ଲୋକଙ୍କୁ ଯିଏ ଦେଖେ ମୁଠେ ଖାଇବାକୁ ଦିଏ। ଦିନେ ଖାଇଲେ ଆଉ ଦିନେ ଉପାସରେ ଶୋଇପଡ଼ନ୍ତି ବୋଲି ନିଜର କୋହଭରା କଣ୍ଠରେ କୁହନ୍ତି ନିରଞ୍ଜନ।
ଖାଉଛ କ'ଣ?
କ'ଣ ମା ଖାଇବି, ଏଇ ଜଳଖିଆ ଟିକେ ଖାଇକିରି ରହୁଛି। ଗୋଟେ ଗୋଟେ ଟାଇମ୍ ମଝିରେ ମଝିରେ ବାରିକି ଘର ତ, ତେଣୁକରି ଯିଏ ଆଉ ମମତା ଲୋକ ଅଛନ୍ତି ସବୁ ମୁଠେ ଭାତ ଦେଉଛନ୍ତି, ଖାଉଛି, ଆଉ କ'ଣ କରିବି ତ। ଆଉ ଗୋଟେ ପାଲ ଖଣ୍ଡେ ଦରକାର ହେଲେ ମୁଁ ଘରଟା ଉଜାଡ଼ିକିରି ହେଲେ ପକେଇକି ରହିବି, ଆଉ କ'ଣ କରିବି?
ପାଲ ଦେଲେ ମଉସା?
ଆଉ ଘରଟେ ଯଦି ଇନ୍ଦିରାବାସ ଘରଟେ ଦିଅନ୍ତେ, ବଖରାଏ ଘର ହେଲେ ମୁଁ ହେଲେ ଆନନ୍ଦରେ ଖୁସିରେ ରହନ୍ତି।
ପାଲ ଦେଲେ ମଉସା ତମେ ପକେଇକି ରହିବ? ତମେ ପକେଇ ପାରିବ?
ହଁ।
ପାଲ ଦେଲେ ପାଲ ପକେଇ ରହିପାରିବ?
ଆଉ କ'ଣ କରିବା, ଛପର କରିଦେଇକିରି ତାପରେ ପକେଇଦେବି, ଆଉ କ'ଣ କରିବି? ଆଉ ଛଣ ତ ମୁଁ କେଉଁଠି ବ୍ୟବସ୍ଥା କରିପାରୁନି।
କିଏ କିଏ ଅଛନ୍ତି ମଉସା ଆପଣଙ୍କର? କିଏ କିଏ ଅଛନ୍ତି?
ଆଉ ଯିଏ ଅଛନ୍ତି ମା, ସେ ସବୁ ମୋ ପାଖରେ ନାହାନ୍ତି। ସେ ଝିଅ ଯିଏ ଗୋଟିଏ ଅଛି, ନାତି ନାତୁଣୀ ଅଛନ୍ତି, ସେସବୁ ମୋ ପାଖରେ ନାହାନ୍ତି, ସବୁ ଦୂରରେ ଅଛନ୍ତି। ଆଉ ତାଙ୍କର ସବୁ ଦୋକାନ ପଟା ସବୁ ଇଏ କରି ରହିଛନ୍ତି। ଆଉ ଏଇଭଳିଆ ଅସୁବିଧା ଆଉ।
ଜିଲ୍ଲା ପ୍ରଶାସନ ନିରଞ୍ଜନକୁ ଦୃଷ୍ଟି ଦେବାକୁ ଦାବି ହେଉଛି।
ଦେଖିଲା ପରେ ସେ ମଉସା ଏକୁଟିଆ ଅଛନ୍ତି, ଘର ତାଙ୍କର ନାହିଁ, ପାଲ ଖଣ୍ଡେ ବି ନାହିଁ। ଆଉ ସେ କହୁଛନ୍ତି ନାହିଁ, ମୁଁ ତ ଭୋଟ ହେରିକା ଦେଉଛି, ହେଲେ ମୁଁ ଭତ୍ତା ମୋର ହେଇନାହିଁ। ତାପରେ ସେ କହୁଛନ୍ତି ହଁ କରିଦେବା। ଏ ଅବସ୍ଥାରେ ତାଙ୍କର ଗୋଟେ ଭତ୍ତା ନାହିଁ, ନା ଚାଉଳ ନାହିଁ, ନା ଆଉ ଇନ୍ଦିରା ଆବାସ ନାହିଁ।
ଏଇଟା ପ୍ରଶାସନ ତଦନ୍ତ କରିବା ଦରକାର।
ନା ପାଲ ଖଣ୍ଡେ ବି ନାହିଁ। ସେ କହୁଛନ୍ତି ନାହିଁ, ପାଲ ଖଣ୍ଡେ ଭଲା ଦିଅନ୍ତେ, ମୁଁ ମୋର ତାକୁ ପକେଇକି ରହନ୍ତି, ତାକୁ ଇଏ କରନ୍ତି।
ତାହେଲେ ମୁଁ ଏତିକି ସାହାଯ୍ୟ କଲେ ମୁଁ
ସେ ଏ ବୟସରେ ସମସ୍ତେ ଭଲ ଲୋକ ବି ଭତ୍ତା ପାଉଛନ୍ତି, ଏଭଳିଆ ଲୋକ ରହିଛନ୍ତି ଭତ୍ତା ପାଇପାରୁନାହାନ୍ତି।
ଚାଉଳ ଗଣ୍ଡେ ପାଇପାରୁନାହାନ୍ତି, ଏମିତି ଅବସ୍ଥାରେ ରହିଛନ୍ତି।
ଆପଣ ସେତିକି ଦୟାକରିକି ଯଦି
ଦୃଷ୍ଟି ଆକର୍ଷଣ ହେଉନାହିଁ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।